ଜୟ ମା ଘଣ୍ଟେଶ୍ୱରୀ।
ଜୟ ମା ଘଣ୍ଟେଶ୍ୱରୀ।
ସମ୍ବଲପୁରରୁ 25 କିଲୋମିଟର ଡିଷ୍ଟାନ୍ସ ଏଟା ପଡୁଛେ ଚିପିଲିମାକେ। ଆରୁ ଘଣ୍ଟେଶ୍ୱରୀ ମନ୍ଦିର ଆଜି ଦର୍ଶନ କର୍ମା, ବୁଲାବୁଲି କର୍ମା। ଆର୍ ଆସୁନ୍ ଆଜି ପରିବେଶର ବି ମଜା ନେମା। ଇନେ ଯେନ୍ ଜଳରାଶି ଅଛେ ତାର ଗଭୀରତା ଉପରେ ବି ଭଲ ମନ୍ଦ ବୁଝମା, ଘଣ୍ଟେଶ୍ୱରୀ ମାକେ ଦର୍ଶନ କର୍ମା ଆର୍ ସଂସାର ହିତେ ସୁଖ ଶାନ୍ତିର ବର ମାଗିକିରି ଆଗକେ ଇନେ ଯେତେ ଭଲ ଭଲ ଜିନିଷ ଅଛି ଦେଖମା। ଆରୁ ଦଶହରା ଛୁଟିରେ ଘର ପରିବାର ସାଙ୍ଗେ ବୁଲି ଆବାର ଭିତରେ ଆଜି ଆମେ ଇନକେ ପହଞ୍ଚିଛୁ। ସମ୍ବଲପୁରରୁ ବାଇ ବାଇକ୍ 25 କିଲୋମିଟର ଡିଷ୍ଟାନ୍ସ ପଡୁଛେ। ଆର୍ ଆସୁନ୍ ଇନେ କାଣା କାଣା ସୁବିଧା ଅଛି, ମାଙ୍କର ଆଶୀର୍ବାଦ ନେଇକିରି ଆମେ ଇନୁ ଫେର୍ ବୁଲି କିଣିକିରି ଯିମା। ଆରୁ ଇଟା ତ ଆମର ଅଞ୍ଚଳର ଗୋଟେ ପ୍ରଖ୍ୟାତ ଜାଗା, ସମସ୍ତେ ଆସିକିରି ବୁଲା କିନ୍ଦ୍ରା କରବାର ସଙ୍ଗେ ସଙ୍ଗେ ମା ଘଣ୍ଟେଶ୍ୱରୀ ଦର୍ଶନ କରସନ୍। ତାକର ଲୀଳା ଖେଲା ଉପରେ ତ ପୁରାଣରେ ସବୁ ବର୍ଣ୍ଣିତ ଅଛି। ଆସୁନ୍ ତାଙ୍କର ଆଶୀର୍ବାଦ ନେଇକିରି ଆଗକେ ବଢ଼ମା। ଜୟ ଜୟ ମା ଘଣ୍ଟେଶ୍ୱରୀ।
ଜୟ ମା ଘଣ୍ଟେଶ୍ୱରୀ।
ମନ୍ଦିରକେ ଯିବାର ରାସ୍ତା ଏଟା ମେନ୍ କେନାଲର ମଝି ମଝି ଆମେ ଏଇଟା ଚାଲିକରି ଯିମା। ରାସ୍ତା ଦୁଇ ସାଇଡ୍ କେ ପ୍ୟାନ୍ ଅଛେ, ଅଗାଧ ଜଳରାଶି, ତାର ଲାଗି ବର୍ଣ୍ଣନା କରବା ଲାଗି ଶବ୍ଦ ନିନ। ତ ଆସୁନ୍ ଘଣ୍ଟେଶ୍ୱରୀ ମା ଦର୍ଶନ କରମା, ମନ୍ଦିରକେ ଯିମା।
ଇବେ ଆଗଟା ନେଇ ଆସେ ନକେ। This the
ନାଲକେ କେନାଲ
ଆମକୁ ଟିକେ ବତ କାଣା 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 କହମା ଯେ। ପହଲା ହେନ୍ତା କରମୁ। ଜୟ ମା ଘଣ୍ଟେଶ୍ୱରୀ।
ଏଇଟା ଘଣ୍ଟେଶ୍ୱରୀ କେ ଆଜି ବୁଲବା ଲାଗି ଯାଇଛୁ।
ଭିଉ ଦେଖ,
ପହଲା
ଭିଉ ଦେଖ, ଭିଉ।
ମା ଦର୍ଶନ କରିକିରି ଆମେ ଇନର ସବୁ ଭଲ ଭଲ ଜିନିଷ ଦେଖମା। କେନ୍ତା ଲାଗୁଛି ବୋଲେ କହିବ ଭଲ ଲାଗୁଛି।
ଆରେ ଏଟା ମାଛ ସବକଟା ନେବ।
ବଢିଆ ଲାଗୁଛି। ମେନ୍ କେନାଲ ଏଟା ଉପରେ ଚାଲିକିରି ଯାଉଛୁ ଘଣ୍ଟେଶ୍ୱରୀ ମାର ଦର୍ଶନ କରବା ଲାଗି। ଜୟ ଜୟ ମା ଘଣ୍ଟେଶ୍ୱରୀ।
ଜୟ ମା ଘଣ୍ଟେଶ୍ୱରୀ।
ଜୟ ମା। ମଝିରେ ତାମାନେ ଏଇ ଯେନ୍ ଲଟା ବୁଟା ଯେତେ ଆଉଛେ ସାଫ କରବା ଲାଗି ମେସିନ୍ର ବି ବ୍ୟବସ୍ଥା ଅଛି।
ହଉ ଇଆଡ଼େ ଦେଖ।
ଆଉ ଏଟା ମେନ୍ କେନାଲ ଉପରେ ଆମେ ଠିଆ ହଉଛୁ। ପ୍ୟାନ୍ ଦେଖୁନ୍ ଏଟା କେନ୍ତା ଯାଉଛି ଯେ ଘଣ୍ଟେଶ୍ୱରୀ ମନ୍ଦିରକେ ଯିବାର ରାସ୍ତା ଉପରେ ଉପରେ ଏଇଟା ପୁରା ପ୍ୟାନ୍ ଏନେ ଭଉଁରୀ ଖେଲୁଛି। ଆର୍ ଯେତେ ଲଟା ବୁଟା ଅଛି ସାଫ କରବା ଲାଗି ମେସିନ୍ ମାନେ ବି ରଖା ହେଇଛି।
ହଉ ସରି, ଇନ ସେଲ୍ଫିଟେ ନିଅ।
ଦେଖୁନ୍ ଏଟା ଜୋରଦାର ଦୃଶ୍ୟଟି, ବହୁତ ସୁନ୍ଦର ଦିଶୁଛି।
ଇଆଡ଼େ ଠିଆ ଉଠ। ତୋରଟା ଠିଆ ଉଠ। ପରେ କିନ୍ତୁ ଖାଲି ମାଛ
ଆରେ ବାପା, ସେ ମାଛ, ଏ ଦେଖ, ମାଛ ଦେଖ, ମାଛ। ସେଟା ବି ନିଜେ ନିଜେ
ମରିଯାଇଛି ମାଛ ସବ ପାନି କିଦିରେ ମାରି ଦଉଛେ ବ। କେତେ ମାଛ
ଭଉଁରୀ।
ଜୟ ମା ଘଣ୍ଟେଶ୍ୱରୀ।
ଜୟ ଜୟ ମା ଘଣ୍ଟେଶ୍ୱରୀ। ଫାଇନାଲି ଘଣ୍ଟେ ଯାତ୍ରା କଲା ପରେ ଏଇଟା ଘଣ୍ଟେଶ୍ୱରୀ ମନ୍ଦିର ପାଖାପାଖି ପହଞ୍ଚିଛୁ। ଘଣ୍ଟେଶ୍ୱରୀ ମନ୍ଦିରକେ ପହଞ୍ଚିଛୁ। ତ ଇ ମନ୍ଦିରରେ ସମସ୍ତେ ଘଣ୍ଟି ଚଘାସନ୍ ଆରୁ ମା ଘଣ୍ଟେଶ୍ୱରୀ ଥାନେ ଯେନ୍ଟା ମାନସିକ କିଛି ପୂରଣ ହେଇଛି ବୋଲିକି ତାଙ୍କର ଯେନ୍ ଆଗରୁ ଯେନ୍ ପୌରାଣିକ ରୀତିନୀତି ଅଛି, ଆପଣଙ୍କର ହିସାବରେ କାଣା ସବେ ଘଣ୍ଟି ନେଇକିରି ପ୍ରସାଦ ନେଇକିରି ମାକେ ଦର୍ଶନ କରୁଛନ୍, ତାଙ୍କର କରୁଣା ପାଉଛନ୍?
ଘଣ୍ଟି ବାନ୍ଧୁଛନ୍, ମେନ୍ କଥା ଘଣ୍ଟି ଆଉ ଘଣ୍ଟି ଏଇ ନଦୀନୁ ପାଇଥିଲେ, ପାଣିରେ ପାଇଥିଲେ, ସେଟାକେ ସ୍ଥାପନା କରିକରି କରାହେଇଛି। ଆଉ ଯିଏ ମାନସିକ କରୁଛେ ସବୁ ପୁରା କରୁଛେ।
ଆପଣ ଇ କାରବାର ହାରେ କେତେ ବରଷ ହେଲାନ?
ମୋତେ ମିନିମମ୍ 20-22 ବରଷ ହେଇଗଲା।
ସବୁ ଠିକ ରହୁଛନ୍ ନି? ଯାହା ବି ଜୟ ମା ଘଣ୍ଟେଶ୍ୱରୀ।
ଜୟ ମା।
ଜୟ ମା ଘଣ୍ଟେଶ୍ୱରୀ।
ଜୟ ମା ଘଣ୍ଟେଶ୍ୱରୀ।
ଏଇଟା ଦଶହରା ମାସେ ସମ୍ବଲପୁରକେ ବୁଲି ଯାଇଥିଲା ଭିତରେ ଗୋଟେ ସୁଯୋଗ ଯାଇଥିଲା ଯେ କାଲି ଆମେ ହୁମା ମନ୍ଦିର ଦର୍ଶନ କରିବା ଲାଗି ଯାଇଥିଲୁ। ଆର୍ ଆଜି ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ କରିକିରି ତାଙ୍କର କରୁଣା ଲାଭ କରିକିରି ଆଗକେ କାଣା କାଣା ଅଛି ଏନେ ଦେଖମା। ତ ମାକେ ତ କାଣା ମାଗମା, ଆରୁ ତାଙ୍କର ଆଶୀର୍ବାଦ ଏକା ଆମକୁ ଦରକାର। ପାଠ ସାଠ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ହଉ କି ଦେହ ପାଇଁ ନୟନ ହେବା ବୋଲିକିରି ତାଙ୍କୁ ଆଶୀର୍ବାଦ ମାରିକିରି, ତାଙ୍କୁ ମୁଡ଼ିଆ ମାରିକିରି, ଘଣ୍ଟେଶ୍ୱରୀକେ ସୁମରିକିରି ଆସୁନ୍ ଆମେ ଫେର ଥରେ ନିଜ ନିଜର କାମରେ ଲାଗମା। ଜୟ ଜୟ ମା ଘଣ୍ଟେଶ୍ୱରୀ।
ଜୟ ମା ଘଣ୍ଟେଶ୍ୱରୀ।
ଜୟ ଜୟ ମା ଘଣ୍ଟେଶ୍ୱରୀ।
ଜୟ ଜୟ ମା ଘଣ୍ଟେଶ୍ୱରୀ।
ସୌରଭ ମା ଘଣ୍ଟେଶ୍ୱରୀ ଦର୍ଶନ କରିବା ଲାଗି ଆସିଛୁ। ଘଣ୍ଟେଶ୍ୱରୀ ମାନେ ଆଶୀର୍ବାଦ ମାଗିକିରି ଆଖେ ପାଖେ ବୁଲାବୁଲି କରିକି ଘରକେ ଫିରମା। ଜୟ ଜୟ ମା ଘଣ୍ଟେଶ୍ୱରୀ।
ଜୟ ମା ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀଙ୍କର ତାଙ୍କର ମନ୍ଦିରରେ ଏଇଟା ଯେନ୍ଟା ଧୂପ ଦୀପ ଅର୍ପଣ କରିକିରି ତାଙ୍କର ଦର୍ଶନ କଲା ସମୟରେ ଗୋଟେ ଛୋଟିଆ ଦୁରୁଷ ଏଇଟା।
ମାକଡ଼ ସାଙ୍ଗେ ଯା ବସବୁ ଟିକେ।
ମଙ୍କି ଦେବି ମଙ୍କି।
ଷ୍ଟାର୍ଟ।
କାଇଁ ଥିଲା ଏଟା?
ଇଟା ସମ୍ବଲପୁର ଯେହେତୁ ଶ୍ୱଶୁର ଘରେ ଏଇନା ରହିଲେ ନ, ଦଶହରା ଛୁଟିରେ ସେନକେ ବୁଲବାର ଲାଗି ଆମେ ଆଇଥିନା।
ହଁ, କାର କାର ସାଙ୍ଗେ ଆଇଛ ମହାପୁରୁ ଦେଖି?
ସବେ ଅଛନ୍ ଇଟା, ଅଗସ୍ତ୍ୟ ଆଜ୍ଞା ଅଛନ୍, ପୁରୋହିତ ଆଜ୍ଞା, ମିଶ୍ର, ମୁଇଁ ଆଶୁତୋଷ,
ମିଶ୍ର ଆଜ୍ଞା, ତମର କେଁ ଲାଗେ ଯେ ସାଙ୍ଗେ ଆଇଛ?
ଆମର ବ୍ରଦର ଇନ୍ ଲ ମିଶ୍ର ଇଲେକ୍ଟ୍ରୋନିକ୍ସ LG ର ଯେନ୍ଟାକି ବୁଢ଼ା ରଜାରେ ତାଙ୍କର ଦୋକାନ ଅଛି। ସେ କହିଲେ କି ଆଜି ଟାଇମ୍ ଅଗଲିଲା ଯେ ଆଜି ଘଣ୍ଟେଶ୍ୱରୀ ମନ୍ଦିର ଦର୍ଶନ କରି ଯିମା ବୋଲିକିରି। ଆରୁ ସମ୍ବଲପୁରରୁ ତିନିଟା ବାଇକ୍ରେ ଆମେ ଏଇଟା ବୁଲବାର୍ ଲାଗି ଆଇଛୁଁ, ଘଣ୍ଟେଶ୍ୱରୀ ମାଙ୍କର ଦର୍ଶନ କରବାର୍ ଲାଗି ଆଇଛୁଁ। ଆର୍ ମହାନଦୀର ଖଣି ଖଣି ଇ ମନ୍ଦିର ଅଛେ, ଇନେ ମା ପୂଜା ପାଉଛନ୍। ତ ତାକର ଉପରେ ବି ପଦେ ଆସୁନ୍, ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମା ଲାଗି ପଦେ କହେମା ଯେ ଜୁହାର ଜୁହାର ଗୋ ମା ସମଲେଇ, ରଖିଥିବୁ ଏନ୍ କରି, ଆମେ ସବୁ ତୋର ଛୁଆ ପୁତା ତୋର ଦୁଆରେ ଠିଆ ଉଠିଛୁ ଭାବର ପସରା ଦେଇ। ତୋର ତ କରେ ସାରା ସଂସାର କାଁଟା ପାରମୁ ଦେଇ, ଫୁଲ ଗୁଟେ ଦେଇ ପାହା ତଲେ ମୁଡ଼ିଆ ମାରୁଛେ ମୁଇଁ। ଆମେ ସମସ୍ତେ ତାଙ୍କ ଠାନେ ଶରଣ ପଶୁଛୁ। ସୁଖ ଶାନ୍ତିର ବାର୍ତ୍ତା।
ଜୟ ମା,
ଜୟ ମା ସମଲେଇ, ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ମନ୍ଦିର ମୁଇଁ ଆର୍ ଆଗକେ ଥିବା ବୋଲଛେ, ଆର୍ ଆଗକେ ହେଟା କାଣା ଅଛି ସବୁ ବଜାର ମାନେ।
ଆରେ ନା, ଆମେ ଚାଲି ଚାଲି ଗଲା ବେଟା ଗୋଟେ ମାରିଦିଅ।